ଚଳଚ୍ଚିତ୍ରରେ ବା ଛୋଟ ପରଦାରେ, ସିରିଏଲରେ ଆପଣ ଅଭିନୟ କରିଛନ୍ତି। ଏ ଭିତରେ ଆପଣଙ୍କୁ କିଏ ବେଶୀ ଆପ୍ୟାୟିତ କରିଛନ୍ତି ବୋଲି କହିବେ? ମାନେ କାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି?
ଦିଲୀପ କୁମାର, ଅମିତାଭ ବଚ୍ଚନ, ଏଇମାନଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ଯଦି ଆର୍ଟ ଫିଲ୍ମ ସାଇଡ଼କୁ ଯଦି ଯିବା, ନାସିରୁଦ୍ଦିନ ଶାହା, ଓମ୍ ପୁରୀ। ଆଉ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁ ଆସିବା ଆମେ, ହେମନ୍ତ ଦାସଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗୁଥିଲା ଯେତେବେଳେ ଦେଖୁଥିଲି। ସେ ତ ଏବେ ନାହାନ୍ତି। ଉତ୍ତମ ଭାଇଙ୍କ ସାଙ୍ଗରେ ମୁଁ କିଛି କାମ କରିଛି, କିନ୍ତୁ ମିହିର ଭାଇଙ୍କ ସାଙ୍ଗରେ ବହୁତ କାମ ମୁଁ କରିଛି। ତ ମିହିର ଭାଇଙ୍କ ସାଙ୍ଗରେ ଗୋଟେ ବହୁତ ମାନେ କ୍ଲୋଜନେସ୍ ଡେଭଲପ୍ କରିଯାଇଥିଲା। ବହୁତ କଷ୍ଟ ହୁଏ ତାଙ୍କର ଅବର୍ତ୍ତମାନରେ ଏବେ, ବହୁତ ମିସ୍ ବି କରେ ମୁଁ ତାଙ୍କୁ।
ତାଙ୍କୁ ମନେ ପକାନ୍ତି।
ବହୁତ ଜିନିଷ ଆମେ ପ୍ରାଇଭେଟଲି ବହୁତ ସେୟାର କରିଛୁ ତାଙ୍କ ସାଙ୍ଗରେ। ଆଉ ସେ ଗୋଟେ ମାନେ ଆମ ଓଡ଼ିଶା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଜୁଏଲ୍ ଯେଉଁଟା ଆମେ, ହଁ, ଜୁଏଲ୍ ଯେଉଁଟା ଆମେ ହରେଇ ଦେଲେ, ବହୁତ ଶୀଘ୍ର ହରେଇ ଦେଲେ।
ସେ ଗୋଟେ ଅପୂରଣୀୟ କ୍ଷତି ହେଇକି ସବୁଦିନ ରହିଥିବ ଆମ ସମସ୍ତଙ୍କ।